ବକ୍ରତୁଣ୍ଡ ମହାକାୟ
ମହାକାୟ ମହାକାୟ ମହାକାୟ।
ସୂର୍ଯ୍ୟକୋଟି ସମପ୍ରଭା
ସମପ୍ରଭା ସମପ୍ରଭା ସମପ୍ରଭା।
ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ସର୍ବକାର୍ୟେଷୁ ସର୍ବଦା ସର୍ବକାର୍ୟେଷୁ ସର୍ବଦା। ଜୟତୁ ଜୟତୁ ଦେବ ପ୍ରଭୁ ଲମ୍ବୋଦର, ପ୍ରଭୁ ଲମ୍ବୋଦର। ତୋତେ ସୁମରନ୍ତେ ଜନ୍ମ ଜନ୍ମାନ୍ତେ ଅମର, ଜନ୍ମାନ୍ତେ ଅମର। ତୁଇ ସର୍ବସିଦ୍ଧଙ୍କର ଅଟୁ ଆଦି ଶକ୍ତି, ତୋତେ ଆରାଧନା କରି ଦେବତା ଗମନ୍ତି। ଯେତେବେଳେ ଦେବଗଣ ଗମନ କରନ୍ତି, ହୋ ଗମନ କରନ୍ତି, ବିଘ୍ନ ରାଜା ସୁମରିଣ ବାକ୍ୟ ଉଚ୍ଚାରନ୍ତି, ହୋ ବାକ୍ୟ ଉଚ୍ଚାରନ୍ତି। ଜୟତୁ ଜୟତୁ ଦେବ ବିଘ୍ନ ବିନାଶନ, ହୋ ବିଘ୍ନ ବିନାଶନ। ସେବନ୍ତେ ହୁଅଇ ଦୂର ସର୍ବଦୋଷ ମାନ, ହୋ ସର୍ବଦୋଷ ମାନ। ତୁଇ ସେହି ଗୁଣ ନିଧି ଅଟୁ ହର ସୁତ, ପାର୍ବତୀ ଅତି ହରସେ ତତେ କଲେ ଜାତ। ହଟକେଶ୍ୱରକୁ ଗଲେ ବ୍ରହ୍ମଘାତୀ ହର, ପାର୍ବତୀ ରହିଲେ ଏକା କପିଳାସପୁର। ପାତାଳପୁରରେ ହର ସ୍ଥିତ ଘୋର ତପେ, ହୋ ସ୍ଥିତ ଘୋର ତପେ। ଦିବସକ ପାଇଁ ଯାଇ ରହିଲେ କଳପେ, ହୋ ରହିଲେ କଳପେ। ପାର୍ବତୀ ବିଚାର କଲେ ଆପଣା ମନର, ପାପୁ ମୁକ୍ତ ପାଇଁ ଯାଇ ନ ଆସିଲେ ହର। ଏମନ୍ତ ଆକୁଳ ଅତି ଉମା ହୃଦଗତ, କେଣେ ଛାଡ଼ିଗଲ ମୋତେ ଆହେ ବିଶ୍ୱନାଥ। ଏମନ୍ତ ବୋଲି ବିସ୍ମୟ ହେଲେ ମହାମାଇ, ହୋ ହେଲେ ମହାମାଇ। ନିର୍ଲଜ ଆତ୍ମା ମୋର ରହିଛି କି ପାଇଁ, ହୋ ରହିଛି କି ପାଇଁ।
ହର ତପସ୍ୟାକୁ ଗଲେ ହୋ, ତପସ୍ୟାକୁ ଗଲେ। ଲଜ୍ଜା ପାଇ ସ୍ୱାମୀ ମୋର ପାଶକୁ ନଇଲେ ହୋ, ପାଶକୁ ନଇଲେ। କଳ୍ପେକେ ହୋଇଲା ମୋତେ ଛାଡ଼ି ଗଲେ ସେଉ, ଯେବେ ମୁହିଁ ପତିବ୍ରତା ସ୍ୱାମୀ ପାପ ଯାଉ। ଏହା ବୋଲି ମହାଦେବୀ କପିଳାସପୁରେ ମନ ଦୁଃଖେ ବୁଲୁଛନ୍ତି ପର୍ବତ ଶିଖରେ। ଈଶ୍ୱରଙ୍କ ନାମ ଜପ କରନ୍ତି ଅନ୍ତରେ ହୋ, କରନ୍ତି ଅନ୍ତରେ। ଉତ୍ତର ଦକ୍ଷିଣ ପୁଣି ପୂର୍ବ ଦିଗେ ଗଲେ ହୋ, ପୂର୍ବ ଦିଗେ ଗଲେ। ଭ୍ରମଣ କରନ୍ତେ ସେଇ ପଶ୍ଚିମର ଗତି, ଦେଖିଲେ ସେ ଜୀବମାନେ ପ୍ରେମେ ଭୋଳମତି। ମିଥୁନ ମାସର କ୍ରୀଡ଼ା ଅତି ପ୍ରେମ ରସ, ଜୀବଙ୍କ ହରସ ଦେଖି ପାର୍ବତୀ ବିରସ। ଏମନ୍ତ ସମୟ ଯେବେ ହର ଥାନ୍ତେ ପାଶେ ହୋ, ହର ଥାନ୍ତେ ପାଶେ। ଅନେକ କ୍ରୀଡ଼ା କରନ୍ତୁ ରଙ୍ଗ ପ୍ରେମ ରସେ ହୋ, ରଙ୍ଗ ପ୍ରେମ ରସେ। ଏହି ସମୟରେ ଯେବେ ହୁଅନ୍ତା କୁମର, ଅନେକ ଜାତ ହୁଅନ୍ତା ସୁଖ ହୃଦୟର। ଏହା ବୋଲି ଦେବୀ ହର ନାମକୁ ଧଇଲେ, ବିଭୂତିରେ କୁଙ୍କୁମ ମିଶାଇ ବଳି ହେଲେ। ଈଶ୍ୱରଙ୍କୁ ସୁମରିଣ ମନେ ଦୁଃଖ ପାଇ ହୋ, ମନେ ଦୁଃଖ ପାଇ। ରଜସ୍ଖଳିତ ହୋଇଣ ତଳେ ଗଲା ବହି ହୋ, ତଳେ ଗଲା ବହି। ସେ ରଜକୁ କରେ ଦେବୀ ଧଇଲେ କତୋଳି, ଈଶ୍ୱରଙ୍କ ନାମ ଧରି ବିଭୂତିରେ ବଳି। ହର ନାମ ଧରନ୍ତେଣ ପୁତ୍ର ହେଲା ଜନ୍ମ, ସେ ପୁତ୍ରକୁ ଗଣପତି ବୋଲି ଦେଲେ ନାମ। ପୁତ୍ର ପାଇ ଦେବୀ ବଡ଼ ହରସ ହୋଇଲେ, ଦକ୍ଷିଣ ଦ୍ୱାରରେ ନେଇ ତାହାକୁ ସ୍ଥାପିଲେ। ପୁତ୍ରକୁ ବସାଇ ପାଶେ କହନ୍ତି ସତ୍ୱର ହୋ, କହନ୍ତି ସତ୍ୱର, ଜଗିବୁ ଦୃଢ଼ କରିଣ ଦକ୍ଷିଣ ଦୁଆର ହୋ, ଦକ୍ଷିଣ ଦୁଆର। ଏଥୁ ଅନନ୍ତରେ ହର ତପ କରୁଥିଲେ, ହତ୍ୟା ପାପ ଛଡ଼ାଇଣ ବାହାର ହୋଇଲେ। ପ୍ରବେଶ ହୋଇଲେ ଆସି କପିଳାସପୁର, ଦକ୍ଷିଣ ଦ୍ୱାର ଦେଇଣ ପଶନ୍ତେ ଭିତର। ଯିଏ ସମୟ ବିଘ୍ନରାଜ ଦ୍ୱାରେ ବସିଥିଲେ ହୋ, ଦ୍ୱାରେ ବସିଥିଲେ। ଧାତିକାରେ ଯାଇ ଶଙ୍କରକୁ ଓଗାଳିଲେ ହୋ, ତାଙ୍କୁ ଓଗାଳିଲେ। ବୋଇଲା ଲଙ୍ଗଳା ହୋଇ ପଶୁଛ ଭିତର, ଚାପଡ଼େକ ମାରି ମୁଣ୍ଡ ଛିଣ୍ଡାଇ ଭିତର। ଶୁଣି କରି ହର ଅତି କୁପିତ ହୋଇଲେ, କଟାରୀରେ ଗଣପତି ମୁଣ୍ଡକୁ କାଟିଲେ। ଆଉ କଟା।
ଲାଗିଅଛି ରକ୍ତ ଜର ଜର ହୋ, ରକ୍ତ ଜର ଜର। ପାର୍ବତୀଙ୍କ ନିକଟରେ ମିଳିଦେବ ହର ହୋ, ମିଳିଦେବ ହର। ଦେଖିଣ ଗିରିଜା ବଡ଼ ହରସ ଲଭିଲେ, ପଞ୍ଚରତ୍ନମଣି ଘେନି ହରକୁ ବନ୍ଦିଲେ। ଆଉ ହର ପାର୍ବତୀ ଦୁହେ ଯେ ବସୁ ଏକାସନ ହୋ, ବସୁ ଏକାସନ। କଟାରି ଦେଖିଣ ଦେବୀ ପୁଛନ୍ତି ବହନ ହୋ, ପୁଛନ୍ତି ବହନ। ହୋ ଦେବ କଟାରେ ରକ୍ତ ଲାଗିଲା କାଉଁ, କାହାକୁ ବଧିଲ ସ୍ୱାମୀ ମୋତେ ତ ନ କହୁ। ସେଇ ବୋଇଲେ ଦକ୍ଷିଣ ଦ୍ୱାରେ ଜଣେ ଥିଲା, ଆସିବା ବେଳରେ ମୋତେ ବହୁ ଝିଙ୍ଗାସିଲା। ସହି ନ ପାରି ତା କଥା କୋପରେ ଧଇଲି, ମୁଁ କୋପରେ ଧଇଲି। ଆଉ କଟାରି ଘେନିଣ ତାର ମୁଣ୍ଡକୁ କାଟିଲି ହୋ, ମୁଣ୍ଡକୁ କାଟିଲି। ଶୁଣିଣ ପାର୍ବତୀ ଦେବୀ ହେଲେ ଭଗତ, ସ୍ୱାମୀ ଯେଉଁ ପୁତ୍ରକୁ ମୁଁ କରିଥିଲି ଜାତ, ତାକୁ ଅଇଲ ମାରି ତୁମେ ତ୍ରିପୁରାରୀ, ପୁତ୍ର ବିନେ ନ ରହିବ ପରାଣ ମୋରି। ସେ ପୁତ୍ରକୁ ଜିଆଇ ନ ଦେଲେ ଦେବ ହର, ଏ ନ ଦେଲେ ଦେବ ହର। ଏ ମୋହର ସ୍ତ୍ରୀ ହତ୍ୟା ନିଶ୍ଚୟ ହେବ ତୋର, ଏ ନିଶ୍ଚୟ ହେବ ତୋର। ଶୁଣି କରି ହର ଅତି ଆଚମ୍ବିତ ହେଲେ, କଟାର ଘେନିଣ ଯାଇ ଦ୍ୱାରରେ ମିଳିଲେ। ଦେଖିଲେ ମୁଣ୍ଡଟି ନାହିଁ ପଡ଼ିଅଛି ଗଣ୍ଡି ହୋ, ପଡ଼ିଅଛି ଗଣ୍ଡି। ସୁଦକ୍ଷ ଦୈତ୍ୟ ତାକୁ ଖାଉଛି ଦରାଣ୍ଡି ହୋ, ଖାଉଛି ଦରାଣ୍ଡି। ମୁଣ୍ଡ ନ ଦେଖିଣ ହର ଚାହିଁଲେ ଚୌଦିଗେ, ଭଦ୍ରଗଜ ଶୋଇ ଅଛି ପଶ୍ଚିମର ଭାଗେ। କଟାରି ଘେନିଣ ହର ମୁଣ୍ଡ ତାର କାଟି, ଗଣପତି ମୁଣ୍ଡେ କରି ମୁଣ୍ଡ ଦେଲେ ଜୋଟି। ଜୀବଦାନ ଦେଇ ଉଠାଇଣ ଧରି କଳ, ହର ସେ ବଇଲେ ତୁଇ ହୁଅ ଅଜ୍ରାମର। ଅମୃତ ଲଡୁକୁ ଦେଲେ ବିଘ୍ନରାଜ କରେ, ବୋଇଲେ ଦେବତା ହେଲୁ ଏ ଅମରପୁରେ। ସକଳ ଦେବତା ଆଗେ କରିବେଟି ପୂଜା ହୋ, କରିବେଟି ପୂଜା। ପ୍ରସନ୍ନ ହୋଇଣ ବର ଦେଲେ ଦେବ ରାଜା ହୋ, ଦେଲେ ଦେବ ରାଜା। ଯମକୁ ଜିଣି ଦୂର ବାହନ ତୋର, ତୋତେ ଅର୍ଚ୍ଚନା କରିବେ ସକଳ ସଂସାର। ବିଘ୍ନରାଜ ତୋର ଯେ ମହିମା ଏସନ, ହର ପାର୍ବତୀ ପ୍ରସନ୍ନେ ତୋର ଗଜାନନ। ଜୟତୁ ଜୟତୁ ଦେବ ବିଘ୍ନ ବିନାଶନ ହୋ, ବିଘ୍ନ ବିନାଶନ। ତୋର ଆଜ୍ଞାରେ ଯାଏ ସର୍ବ ପାପ ମାନ ହୋ, ସର୍ବ ପାପ ମାନ। ବ୍ୟାସ ଅନୁକୂଳ ଶାସ୍ତ୍ର ଯେଉଁ କାଳେ କଲା, ତୋତେ ବନ୍ଦିଣ ସକଳ ଶାସ୍ତ୍ର ଭିଆଇଲା। ତୁହି ଦେବ ସର୍ବକାଳେ ଗ୍ରନ୍ଥ ଆଦି ମୂଳ, ଜୟ ତୁ ବିନାୟକ ହେ ହର ଦ୍ୱାର ପାଳ। ବିଘ୍ନରାଜ ତୋର ଯେ ମହିମା ଅପାର ହୋ, ମହିମା ଅପାର। ତୋତେ ବନ୍ଦିବାକୁ ଶକ୍ତି ଅଛଇ କାହାର ହୋ, ଅଛଇ କାହାର।